କଥା। ତାପରେ ଶୁଣ ହେ ସନ୍ତାନ ଦେବ, ଗଣେଷ ମୂଷା ବାହନ, ଗଣେଷ ମୂଷା ବାହନ। କିପରି ଗାଇଲା ସନ୍ତାନ ବୁଝ ଆପଣ, ବୁଝ ଆପଣ। ଗୀତା ବ୍ରହ୍ମାଣ୍ଡ ପୁରାଣେ ଜାଣ ଅଛି ପ୍ରମାଣ।
କେନ୍ତା ସୁର ବାହାରୁ ନାଇଁ ନା?
କେନ୍ତା ହଉଛେ? ବାବୁରେ ଗଜେନ୍ଦ୍ର, ଏନ୍ତା ପିଲୁଟେ ଆମ ଲାଗି ଏଟା ଠିକ ଥିଲା ଯେ ବିଗିଡ଼ି ଯାଉଛେ। ତ ନାଇଁ ହେଲେ ସେ ନାଇଁ ନାଚା ବାବା କାଁ କାଣା କରିବ? ଆଉ କାଣା ଅଛି? ସ୍ୱର ଆସୁଛେ ମା ତାରା ତାରିଣୀ ଭୂତ।
ଲଗା, ଲଗା, ଲଗା।
ବୁଝିଲେ? କେନ୍ତା ହିସାବରେ? ଏକ ଦିନ ଯମ ରାଜା କାଳ ବିକାଳ ଧରିଣ ଚାଲିଲେ ବାବୁ କୈଳାସ ପୁର। ଏହି ସମୟରେ ବାବୁ ଶ୍ରୀ ଗଣନାଥ, ବାବୁରେ ଶ୍ରୀ ଗଣନାଥ। ବାବୁରେ ଗଜେନ୍ଦ୍ର, ଯେତେବେଳେ କାଳ ବିକାଳକୁ ଧରିକରି ଆସୁଛେ,
ଆଚ୍ଛା, ଆଚ୍ଛା।
ଯମରାଜା ଦେଖିଦେଲେ ପର୍ବତ ଶିଖରେ ଅପୂର୍ବ ଦିବ୍ୟ ସୁନ୍ଦର ମୂର୍ତ୍ତି ଭଳିଆ ଗଣେଶର ଜପ କରୁଛନ୍ ବା ତପସ୍ୟାରେ ଅଛନ୍। ଏଇ ସମୟରେ ଯମରାଜା କାଁ କରୁଛେ? ଏନ୍ତା ପୁରୁଷଟେ ଯେ ନେଇକରି ମୁଇଁ ଆମର ଯମପୁରେ ରଖତେ, କେନ୍ତା ସୁନ୍ଦର ଦିଶତା ବୋଲଛେ। ହଁ, ଏ ସମୟରେ କାଁ ହେଇଛେ? ଶୁଣତା ବୋଲଛେ। ହଁ, କିନା ଏଟା ସୁନ୍ଦର କାମ କରୁଛନ୍ ଆର୍ ଢୁଲିଆ ଠିକ ନାଇଁ। ଆସିଗଲା ମୋର ନିଜର ଢୁଲିଆ।
ଗଣେଶକେ ସୁନ୍ଦରାଜା ଗଣେଶ ହେଇଥିଲେ। ଗଣପତି କେତେ? ଗଣେଶ ତ ତିନିଟା ଅକ୍ଷର ହେଇଥିଲା। ଗଣପତି କେତେ ହେଲେ ଏକା ଆଲୋଚନା କର। କରୁନ୍ତ ଜାଣିଛ। ଅଗ୍ରେ ବିଘ୍ନ କେତେ ହେଲେ କଣ? କାହିଁ ଲାଗି ଗଣେଶ ମହାପ୍ରଭୁ ଆଗ ପୂଜା ପାଇଲେ?
ଆଜ୍ଞା, ଠିକ କହୁଛ ଯେ, ଆମେ ଗୋଟେ ଚରିତ୍ର କହୁଛୁ, କହି ସାରା କହିବୁ ବୋଲି କହୁଛୁ।
ଚରିତ୍ର ତ ଗଣେଶ
ଏସା ନାଇଁ ଜାନେ। ଛାଡ଼ି ଦେ। ବାବୁରେ କାଁ ବୋଲଛେ? ହଁ? ସ୍ୱର ଆସୁଛେ। ହଁ? ଶୁଣ ହେ ସୁଜ୍ଞଜନ, ଧୀରେ ଦେଇ କରି ମନ।
ଆଚ୍ଛା, ଆଚ୍ଛା।
ଏ ସମୟେ ଯମରାଜା
ହଁ।
ମନରେ ଚିନ୍ତା କରିଲା। କାଁ ବୋଲଛେ? ଏପରି ଦିବ୍ୟ ମୂରତି ଦେଖି ନାହିଁ କାହିଁ କିଛି।
ରାମ କାହିଁ ରାମ ରାମ କରିବା, ବୁଝିଲ କି ନାଇଁ? ଯଦି ଏନ୍ତା ପୁରୁଷଟେ ସେ ଜାଗାରେ ରହିଲା ବୋଇଲେ କେନ୍ତା ଦିବ୍ୟ ସୁନ୍ଦର ହତା ବୋଲେ ଯମ। ହଁ, ଏ ସମୟରେ କାଣା କରୁଛେ? ହଁ, ଆଜି କାଳ ଫାଶକୁ ଆଣିଣ ଗଣେଶ ଗଳାରେ ଜାଣ। ଏ ସମୟ ଗଜାନନ ଉପାୟ ଖୋଜିଲା ପୁଣ। ଏ ସମୟରେ ଗଜାନନ ଯେତେବେଳେ କାଳ ଫାଶରେ ଫିକିବା ଲାଗି କରୁଛେ ଗଣେଶଙ୍କର ବେକକେ, ଇଏ ତ ନାଇଁ ଜାନବା ବୋଲିছে। ଇଏ ଜାନିଥିଲେ ଆର୍ ମତେ ନାଇଁ କହିଥାନ୍ତା ନକା ବୋଲছে।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇ ସମୟରେ କାଳ ଫାଶ ଫିକିବା ସମୟରେ ଗଣେଶ କାଁ କଲେ? ତାଙ୍କର ପୁଇତାକେ ତାର ବେକରେ ଘୁରେଇକିରି ଦେଇଛେ। ଆହା, କାଁ ବୋଲଛେ? ଆଜି ଫିକନ୍ତେ ପଇତା ଦେବ ଦେବ ଗଜାନନ, ନେବ ଦେବ ଗଜାନନ। ଆଜି ଯମର ଗଳାରେ ଲାଗେ ବହନ, ଲାଗେ ବହନ, ଲାଗେ ବହନ। ଧୀରେ ଧୀରେ ତେଣେ ଗଜାନନ ଯମ। ବାବୁରେ ଗଜେନ୍ଦ୍ର, ଯେତେବେଳେ ଗଣେଶ ତାଙ୍କର କୁଇତାଟା ଲଗେଇ ଦେଇକରି କଲେ କଲେ ଟାଣି ଆଣିଲେ ପାସ୍କେ, ଏଇ ସମୟରେ ଯମ କାଁ କରିଛେ? ପୁରା ଡରିକରି ତାର ସରମ ଥାଳିକିରି ମୂଷା ବରାବର ରହିଛି। ମୂଷା ବରାବର ଯେନ୍ତା ରହିଯାଇଛି ବାବୁରେ, ତାକେ ପାଦ ତଳେ ଚାପିକି ରଖୁଛନ୍। କିଏ ବାବୁରେ? ଗଣେଶ। ଏଇ ସମୟରେ କାଳ ବିକାଳ ଏବଂ ତାଙ୍କର ଯିଏକି ମନ୍ତ୍ରୀ ଥିଲେ ଚିତ୍ରଗୁପ୍ତ। ହେ କାଳ ଯେ ବିକାଳ ଥାଇ ଗୋ ଚିତ୍ରଗୁପ୍ତ ଦେଲେ କହି, ଚିତ୍ରଗୁପ୍ତ ଦେଲେ କହି। କାଳ ଯେ ବିକାଳ ଥାଇ ଗୋ, ଏ ଧନ ଚିତ୍ରଗୁପ୍ତ ଦେଲେ କହି, ଏ ଶୁଣ ଚିତ୍ରଗୁପ୍ତ ଦେଲେ କହି। ଏ ମୂଷା ପରି ରହିଅଛନ୍ତି ରାଜନ ସନ୍ଥଜନେ, ଏ ସୌଖ୍ୟଜନେ। ଏ ବାବୁ କହିଲେ କଥୁ ଯାଇ ସଂସାର।
ଆରେ ପରିବା କଥା।
ହଁ, ହଁ। ବାବୁରେ, ଆରେ ପାରିଆ କଥା କହିଲୁ, ଆରେ ପାରିଆ ମୁସରେ ଗାଇ ଦିଏ। ହେନ୍ତା ଗାଇବ। ଦେଖ। ଏଇ ସମୟରେ ଚିତ୍ରଗୁପ୍ତ କାଁ କଲେ? ଆହା। କାଁ ଅଛି ବାବୁରେ? ହେ ଚିତ୍ରଗୁପ୍ତ ଗଲେ ବୈକୁଣ୍ଠପୁର